ଶବର_ସାଥୀ_ଶୁକଦେବ ସଂସ୍କାର କଲେଣି 1500 ଶବ। ପ୍ରେରଣା ପାଇଁ ଆଗେଇ ଆସିଛନ୍ତି ଯୁବପିଢ଼ି। ସିଏ ଅଜଣା ଶବର ସାଥୀ, ସିଏ ବି ଅସହାୟ ଲୋକଙ୍କ ଅସମୟର ସାଥୀ। ଯାହାର କେହି ନାହିଁ ତାର ଶୁକଦେବ ଅଛନ୍ତି ଏବଂ ତାଙ୍କ ସଂଗଠନ ଅଛି। ଯଦି କାହାର ବାପା ମାଙ୍କର ଅକାଳ ବିୟୋଗ ହୁଏ ଆଉ ସେମାନଙ୍କ ପୁଅ ବିଦେଶରେ ଥାଏ କିମ୍ବା ସମ୍ପର୍କୀୟମାନେ ନଥାନ୍ତି, ତେବେ ଏମିତି ଏକ ସଙ୍କଟ ସମୟରେ ସାହାରା ସାଜନ୍ତି ଶୁକଦେବ। ଅସହାୟ ପରିବାର ସାମ୍ନାରେ ଦେବଦୂତ ସାଜି ଶବକୁ କାନ୍ଧେଇ ଦାହ ସଂସ୍କାର କରନ୍ତି ବାଲେଶ୍ୱର ବାଲିଆପାଳ ନାରାୟଣପୁର ଗାଁର ଶୁକଦେବ ହାଜିରା। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ସମସ୍ତେ ଉକ୍ତ ପରିବାରକୁ ସମବେଦନା ଜଣାନ୍ତି, କାନ୍ଦନ୍ତି, କିନ୍ତୁ କେହି ଶବ ଛୁଇଁବାକୁ କିମ୍ବା ଶବ ବୋହିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଶୁକଦେବ ସେହି କାନ୍ଦ ବୋବାଳି ଭିତରୁ ହିଁ ଶବ କାନ୍ଧେଇ ମାଲଭାଇ ସାଜନ୍ତି।
ଏହାର କରିବାର ଉଦ୍ଦେଶ୍ୟ ଲୋକମାନେ ବହୁତ ବହୁତ ପ୍ରକାରରେ ସାହାଯ୍ୟ ପାଇପାରିବେ, କାହିଁକିନା ଆମେ ସବୁ ଘରକୁ ସମସ୍ତଙ୍କୁ ସାହାଯ୍ୟ କରିପାରୁଛୁ, କିନ୍ତୁ ଏଭଳି ସାହାଯ୍ୟ କେହି କରିପାରିବେନି। କାରଣ ଆମେ ଏମିତି କାହା ଘର ପିଲା ବହୁତ ବଡ଼ ଚାକିରି କରିଛି, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ବାପ ମରିକି ପଡ଼ିଛି କି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ଆମେ ସେ ଟାଇମ୍ରେ ପହଞ୍ଚି କାନ୍ଧ ଦେଇ ଶ୍ମଶାନକୁ ନେଇ ସତ୍କାର କରିକି ଆସୁଛୁ। କିଛି ଲୋକ ଅଛନ୍ତି ବି ଘୃଣା କରନ୍ତି, ଶବ ଛୁଇଁବି ମୁଁ, ଗାଧେଇବି ମୁଁ, ବହୁତ ବହୁତ ପ୍ରକାର ଚିନ୍ତାଧାରା ଭାବ, ବହୁତ ଖରାପ ଭାବନ୍ତି ବି। କିନ୍ତୁ ଆମେ ସେସବୁ ନାହିଁ କିଛି। ଆମେ ଯେମିତି ଲୋକଙ୍କୁ ନେଇକି ଶବ ସତ୍କାର କରିବା କଥା କରୁଛୁ।
ଶୁକଦେବ ପେଶାରେ ଜଣେ ଚାଷୀ ହୋଇଥିଲା ବେଳେ ନିଶା ତାଙ୍କର ଶବ ସଂସ୍କାର କରିବା। ନିଜ ଗାଁ ଆଖପାଖ ଗାଁ ସମେତ 28ଟି ପଞ୍ଚାୟତରେ ଶବ ଶେଷ ସଂସ୍କାର କରିଛନ୍ତି ଶୁକଦେବ। 2002 ମସିହାରୁ ସେ ଏହି କାମ କରିଆସୁଥିଲା ବେଳେ ଏପର୍ଯ୍ୟନ୍ତ ପ୍ରାୟ 1500ରୁ ଅଧିକ ଶବର ସଂସ୍କାର ସେ ଏକାକୀ କରିସାରିଲେଣି।
ଏ ଦୁନିଆରେ ବହୁତ ଲୋକ ଅଛନ୍ତି, କିଛି ପ୍ଲାଟଫର୍ମ ପାଆନ୍ତି ନାହିଁ, କିଛି ପ୍ଲାଟଫର୍ମ ପାଇକି ଉପରକୁ ଉଠନ୍ତି ଆଜ୍ଞା। ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, କିନ୍ତୁ ସେଇ ମଲ୍ଲି ଯଦି ଉପଯୁକ୍ତ ସ୍ଥାନରେ ଅଛି ତାହେଲେ ଈଶ୍ୱରଙ୍କ ପାଖରେ ପୂଜାରେ ଲାଗେ। ଠିକ୍ ସେଇଭଳିଆ ଏ ମାନେ ଆମ ଗ୍ରୁପ୍ର ସମସ୍ତେ ଜଣେ ଜଣେ ବଣମଲ୍ଲି, ଏମାନେ ବଣରେ ଫୁଟି ଝଡ଼ି ଯାଉଛନ୍ତି। ତାହାରି ଭିତରେ ସେବା ମନୋବୃତ୍ତି ନେଇ ଯେଉଁ ଆମ ଗ୍ରୁପ୍ ଶୁକଦେବ ଭାଇ ଯିଏକି ସେ ମୁଖ୍ୟ ହିସାବରେ ପ୍ରଥମ ଆରମ୍ଭ କରିଥିଲେ, ବାକି ମୁଁ ବି ତାଙ୍କ ସହିତ ଯୋଡ଼ି ଅଛି।
ଏମିତି ମୁଁ ଗଛ କାଟେ, ମାନେ ସବୁ ଲୋକଙ୍କର ଗଛ କାଟେ। ତ ମୋତେ ଲୋକମାନେ କଲ୍ କରନ୍ତି ଯେ ଛୁଆ ମୋତେ ଏମିତି ଅସୁବିଧା ହୋଇଯାଇଛି ଆଉ ମରିଯାଇଛନ୍ତି, ମାନେ ମରିଯାଇଛନ୍ତି ଆମର ମା ବା ବାପା ଯେଉଁ ମରିଯାଇଛନ୍ତି, ଆସନ୍ତୁ ଟିକେ ଗଛ କାଟିବା ଆଉ ଟିକେ ଇଏ ଶବଦାହ କରିବା, ଆସନ୍ତୁ। ମୁଁ ତୁରନ୍ତ ବାହାରିଯାଏ। ମୁଁ ନିଜେ ପୋଡ଼ି ସାରିଛି କହୁଛି 1600 1700 2000 ଭିତରେ।
ସଂଗଠନ ମାଧ୍ୟମରେ କେତେ ଶବ ପୋଡ଼ି ସାରିଲେଣି?
ସଂଗଠନ ମାଧ୍ୟମରେ 100ରୁ 150 ଭିତରେ ପୋଡ଼ି ସାରିଛୁ ଆଉ।
ତାଙ୍କର ଏହି ମହତ୍ କାମକୁ ସମସ୍ତେ ପ୍ରଶଂସା କରିବା ସହ ତାଙ୍କ କାମକୁ ଯୁବପିଢ଼ି ପ୍ରେରଣା ପାଇ ତାଙ୍କ ସହ ଯୋଡ଼ି ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ 2023ରେ ଶ୍ମଶାନ ସାଥୀ ନାମକ ଏକ ସଂଗଠନ କରିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଶବ ସତ୍କାର କରିସାରିଛନ୍ତି।
ଶୁକଦେବ ହାଜିରା ଏ ପ୍ରୟାସ ତାଙ୍କର ଆଜିର ନୁହେଁ, କାଲିର ନୁହେଁ, ଦୀର୍ଘ 2 ଦଶନ୍ଧି ଧରି ସେ କାର୍ଯ୍ୟ କରିଆସୁଛନ୍ତି। ଏଇଟା ବୋଧେ ଜଣେ ସାଧାରଣ ଲୋକ କରିବା ସମ୍ଭବ ନୁହେଁ। ସିଏ ମୋତେ ଲାଗେ ସିଏ ଜଣେ ଦେବଦୂତ, ନହେଲେ ଏ କାମ କରିବା ଜଣେ ସାଧାରଣ ଲୋକ ପାଇଁ ତ କେବେ ସମ୍ଭବ ନୁହେଁ ମୋତେ ଲାଗୁଛି ଯାହା ସେ କରୁଛନ୍ତି।
ତେବେ କୋକଇ ବାନ୍ଧିବା ଠାରୁ କାଠ କାଟିବା, ଜୁଇ ସଜାଡ଼ିବା ଠାରୁ ଶବଦାହ କରିବା, ଦାହ ସଂସ୍କାରର ସବୁଯାକ କାମ ମାଗଣାରେ କରନ୍ତି ଏହି ସଂଗଠନର ସଦସ୍ୟ। ଶବଦାହ ପାଇଁ ଫୋନ୍ ଯେଉଁଠୁ ବି ଆସେ, ଏମାନେ ବାହାରି ଯାଆନ୍ତି ଶବର ଅନ୍ତିମ ସତ୍କାର କରିବାକୁ। ସତରେ ସେବା ମନୋବୃତ୍ତି ଥିବା ଏହି ସଂଗଠନର ସମସ୍ତ ସଦସ୍ୟଙ୍କୁ ସତ୍ ସତ୍ ସଲାମ। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।